ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର କୁଲେଇ ଗାଁ ନିକଟରେ ରହିଛି ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ନାମରେ ଏକ କାରଖାନା ରହିଛି। ଅଞ୍ଚଳରେ ଏହି କାରଖାନା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ଏହାର ପ୍ରଭାବରେ ଆଖପାଖ ଗାଁଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଖାନାରୁ ନିର୍ଗତ ଧୂଆଁ ପବନରେ ବେଗ ଅନୁସାରେ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ପାଖ ଗାଁର ପରିବେଶକୁ ସନ୍ତୁଳିତ କରିବାରେ ଲାଗିଛି। କାରଖାନା ଧୂଆଁ ବାୟୁମଣ୍ଡଳରେ ବିସ୍ତାରିତ ହୋଇ ଏଥିରୁ ବିଷାକ୍ତ ଧୂଳିକଣା କୂଅ, ପୋଖରୀ, ନାଳ ନର୍ଦ୍ଦମା ପାଣିରେ ପଡ଼ି କଳା ଆସ୍ତରଣ ଜମାଟ ବାନ୍ଧୁଛି। ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ଦିନକୁ ଦିନ ଚାଷୀଙ୍କ ଉର୍ବର ଚାଷ ଜମି ସବୁ ଅନୁପଯୋଗୀ ହେବାକୁ ବସିଲାଣି। ଗଛପତ୍ର, ରାସ୍ତାଘାଟ କଳା ରଙ୍ଗ ଦିଶୁଥିବା ବେଳେ ବସବାସ କରୁଥିବା ପରିବାର ଲୋକେ ଏଥିରୁ ବାଦ୍ ପଡୁନାହାନ୍ତି। କୂଅ, ପୋଖରୀ ପାଣି ବ୍ୟବହାର କରୁଥିବା ଲୋକଙ୍କ ଦେହରେ ଚର୍ମ ରୋଗ ଲକ୍ଷଣ ଆଶଙ୍କା ଦେଖାଦେଉଥିବା ବେଳେ ଗୃହପାଳିତ ପଶୁମାନେ ଦୂଷିତ ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ବିଶେଷ କରି ପ୍ଲାଣ୍ଟ ଚାରିପାଖରେ ପାଞ୍ଚଟି ପଞ୍ଚାୟତର ପ୍ରାୟ 15ରୁ 20ଟି ଗାଁର ଲୋକମାନେ ଚିନ୍ତାଶୀଳ ହୋଇ ପଡ଼ିଥିବା ବେଳେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ଲାଣ୍ଟରୁ ନିର୍ଗତ ହେଉଥିବା କଳା ଧୂଆଁ ଆକାଶରେ ସତେ ଯେପରି କଳାହାଣ୍ଡିଆ ମେଘ ଘୋଟି ଆସିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହିପରି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଲୋକଙ୍କ ମନରେ ଦିନକୁ ଦିନ ଆନ୍ଦୋଳିତ କରୁଛି। ଲୋକଙ୍କ ଏପରି ସମସ୍ୟାକୁ ପ୍ରଶାସନ ତୁରନ୍ତ ଗୁରୁତ୍ୱାରୋପ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। Bureau report, express Odisha.